ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପରମ ଆରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଆଚାର୍ଯ୍ୟ ଦେବୀ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ଓ ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ଆନନ୍ଦିତ ପ୍ରଣାମ, ଜୟଗୁରୁ ନିବେଦନ କରୁଛି। ଆଜି ଆପଣମାନଙ୍କୁ ଆଉ ଏକ ସୁନ୍ଦର ବିଷୟର ଆଲୋଚନା ରଖିବାକୁ ଚାହେଁ। ଏ ଜୀବନରେ ତ ପ୍ରତ୍ୟେକ ଦିନ ଏ ଜୀବନରେ ଯାହା କିଛି ଆମେ ଶିକ୍ଷା ଲାଭ କରୁ, ତଥାପି ଏ ଜୀବନ ଅପୂର୍ଣ୍ଣ ରହେ। ଆହୁରି କ'ଣ ଆମେ ଶିଖିବୁ, ଆହୁରି କ'ଣ ଆମେ ଜାଣିବୁ? ଏ ସଂସାରଟା ଏଭଳି ମାୟାରେ ରଚନା ଈଶ୍ୱର କରିଛନ୍ତି, ଏଥିରେ ସବୁ ହିଁ ଅପୂର୍ଣ୍ଣ। ମାନେ କୌଣସି ଜିନିଷଟା ଜଣେ ପୂର୍ଣ୍ଣ ଭାବରେ କରିପାରିବ ନାହିଁ। ସେ ଶିକ୍ଷାର ପୂର୍ଣ୍ଣତା କେବେ ସେ ପାଇପାରିବନି, ଜ୍ଞାନର ପୂର୍ଣ୍ଣତା ନାହିଁ, କ'ଣ ସୁଖ, କୌଣସି ଜିନିଷରେ ତ ପୂର୍ଣ୍ଣତା ପ୍ରାପ୍ତ ଲାଭ କରିପାରିବ ନାହିଁ। କେବଳ ଜଣେ ଯଦି ଈଶ୍ୱରଙ୍କୁ ଲାଭ କରିବ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ ହୋଇଯିବ, ସେଇଥିରେ ସେ ପୂର୍ଣ୍ଣତା, ଆନନ୍ଦ, ସୁଖ ସବୁକିଛି ପାଇପାରିବ। ତେଣୁ ଏ ଦୁନିଆରେ ତ ସବୁ କିଛି ଅଛି, କିନ୍ତୁ ଆମର ନଜରଟା ତା ଆଡ଼େ ନାହିଁ। ନଜର ସବୁବେଳେ ଯେଉଁଟା ଅସ୍ଥାୟୀ, ଯେଉଁଟା ଜୀବନର ଅପ୍ରାପ୍ତି ପଛରେ ଆମେ ସବୁବେଳେ ନଜର ଦେଉଛେ। କିନ୍ତୁ ଯେଉଁଟା ଯେ ଆମର ପ୍ରାପ୍ତି, ଯାହା ପାଇଲେ ଯେ ଜୀବନରେ ଆଉ କିଛି ପାଇବାକୁ ହିଁ ଇଚ୍ଛା ହୁଏ ନା, ସେପଟେ କିନ୍ତୁ ନଜର ନାହିଁ। ଥରେ ଜୀବନରେ ଆପଣ ଥରେ ଚିନ୍ତା କରନ୍ତୁ, ଆମର ଜୀବନର ଲକ୍ଷ୍ୟ କ'ଣ? ଗୋଟେ ସୀମିତ ବସ୍ତୁ ବା ସୀମିତ ଇଚ୍ଛାକୁ ପରିପୂରଣ ହେଇଗଲେ କ'ଣ ଜୀବନର ଯେଉଁ ଲକ୍ଷ୍ୟଟା ପୂରଣ ହେଇଯାଏ? ନା, ସେଇଟା ପ୍ରାପ୍ତି ହେଇସାରିଲା ପରେ ମଣିଷ ପୁଣି ଆଉ ଗୋଟେ ହିଁ ଇଚ୍ଛା କରେ। ତେଣୁ ଏ ମଣିଷ ଜୀବନରେ ଦେଖନ୍ତୁ, ଆମେ ସଦାସର୍ବଦା କିଛି ପାଇବାକୁ ଚାହୁଁ। ସବୁ କିଛି ସୁଖ ହଉ, ଶାନ୍ତି ହଉ, ଧନ ହଉ, ସ୍ୱାସ୍ଥ୍ୟ ହଉ, ସବୁକିଛି ଆମେ ପାଇବାକୁ ଚାହୁଁଛୁ। କିନ୍ତୁ ଆମେ ଜାଣୁନା ପ୍ରକୃତରେ ଏ ପାଇବାଟା ଆମର କେଉଁ ବାଟ ଦେଇ ହେବ। ଆମେ କ'ଣ ମାଗିଲେ ଆମକୁ ସବୁ ମିଳିବ? ଆପଣ ଦେଖନ୍ତୁ, ପୁରାଣ ଶାସ୍ତ୍ର ଆଲୋଚନା ଯେତେ ବି ଭାଗବତ ଉପନିଷଦ ଅଛି, ଏ ସବୁଥିରେ ଆପଣ ଥରେ ଭଲସେ ପଢ଼ି ବୁଝି ଅନ୍ୟମାନଙ୍କଠୁ ଜାଣିକି ଦେଖନ୍ତୁ, ପ୍ରକୃତରେ ପାଇବାଟା ଆମର କେଉଁଠି ଥାଏ? ପାଇବାଟା କେବଳ ଦେବାରେ ଥାଏ। ଆପଣ ଦେଖନ୍ତୁ, ପୁରାଣରେ ଦେଖନ୍ତୁ, ଦ୍ୱାପର ଯୁଗରେ ଆପଣ ଦେଖନ୍ତୁ, ଶ୍ରୀକୃଷ୍ଣ ଯେତେବେଳେ ସୁଦାମା ତାଙ୍କ ପାଖକୁ, ଶ୍ରୀକୃଷ୍ଣଙ୍କ ପାଖକୁ ଯାଇଥିଲେ, କ'ଣ ମାଗିଥିଲେ? ଦବା ପାଇଁ ଯାଇଥିଲେ। ସେଇ ଖୁଦ ଭଜା ଟିକକ, ସେଇ ଖୁଦ ଭଜାଟା ତାଙ୍କୁ ଭକ୍ତି ଓ ଭଲ ପାଇବାର ଯେଉଁ ଅର୍ପଣ ତାଙ୍କୁ ଦେଇଥିଲେ, କିଛି ମାଗିନଥିଲେ। ଦେଖନ୍ତୁ, ସମ୍ପୂର୍ଣ୍ଣ ସବୁକିଛି ହିଁ ତାଙ୍କୁ ମିଳିଯାଇଥିଲା। ତାହେଲେ ଏଠି ପାଇବାଟା କେଉଁଠୁ ଆସିଲା? ଦେବାର ଭାବରେ। ସେ କ'ଣ ଦେଇଥିଲେ? ତାଙ୍କୁ ଭଲ ପାଇବା। ସେ ଖୁଦ ତ ନାମକୁ ମାତ୍ର ଗୋଟେ ବସ୍ତୁ ଥିଲା ବା ଗୋଟେ ପଦାର୍ଥ ଥିଲା, କିନ୍ତୁ ତା ଭିତରେ ଅମାପ ଭଲ ପାଇବା, ଶ୍ରଦ୍ଧା, ଭକ୍ତି, ସମର୍ପଣ ଭାବ ଥିଲା। ତେଣୁ ଦେଖନ୍ତୁ, ପାଇବାଟା ଆମର କେଉଁଠୁ ଆସିଲା? କେବଳ ଦବା ଭାବରେ। ତାପରେ ଦେଖନ୍ତୁ, ଯେତେବେଳେ ଦ୍ରୌପଦୀକି ଦେଖନ୍ତୁ, ଦ୍ରୌପଦୀ ଯେତେବେଳେ କୁରୁ ସଭାରେ ନିଜର ବସ୍ତ୍ରହରଣ ହେଲା, ତାଙ୍କର ଯେଉଁ ସେ ପ୍ରାପ୍ତିଟା ଆସିଥିଲା, ସେଇଟା କେଉଁଠୁ ଆସିଥିଲା? ପୂର୍ବରୁ ସେ କିଛି ଦିନେ ତାଙ୍କୁ ଦେଇଥିଲେ, ଶ୍ରୀକୃଷ୍ଣଙ୍କର କାଣି ଆଙ୍ଗୁଠି ଖଣ୍ଡିଆ ହେଇଯାଇଥିଲା। ସେତେବେଳେ ତାଙ୍କ ପାଟବସ୍ତ୍ର, ତାଙ୍କର ଅଷ୍ଟ ପାଟବଂଶୀ ଥିଲେ ମଧ୍ୟ ସେମାନଙ୍କ ମୁଣ୍ଡରେ ପଶିଲାନି। କିନ୍ତୁ ଦ୍ରୌପଦୀ ତାଙ୍କ ନିଜର ପାଟବସ୍ତ୍ରକୁ ଚିରି ଖଣ୍ଡିଏ ସୂତାରେ ତାଙ୍କ ଖଣ୍ଡିଏ କାନିରୁ ଗୋଟିଏ ଖଣ୍ଡ ଅଂଶ ତାଙ୍କର ଭିଡ଼ି ଦେଇଥିଲେ କାଣି ଆଙ୍ଗୁଠିରେ। ସେଇଥିପାଇଁ ସେ ଆଜି ପାଇଲେ କୋଟି କୋଟି ବସ୍ତ୍ର। ତାହେଲେ ସେ ପାଇବାଟା ତାଙ୍କର କେଉଁଠି ଥିଲା? ସେଇ ଦବାରେ ଥିଲା। ତାପରେ ଦେଖନ୍ତୁ, ଶବରୀ ଉପାଖ୍ୟାନକୁ ଦେଖନ୍ତୁ। ଯେତେବେଳେ ରାମଚନ୍ଦ୍ରକୁ ଶବରୀ ମାନେ ଯେଉଁଟାକି ନିଜେ ଅଇଁଠା କରିଥିଲେ, ଭଲ କି ଖରାପ, ସ୍ୱାଦ କି ଅସ୍ୱାଦୁ, ସେ ନିଜେ ହିଁ ଚାଖିକି ତାଙ୍କୁ ଦେଇଥିଲେ। ତାପରେ ସେ ତାଙ୍କ ଜୀବନର ସବୁକିଛି ପାଇଯାଇଥିଲେ। ସମସ୍ତଙ୍କର ତ ପାଇବାଟା ସମାନ ନୁହେଁ। କିଏ ଧନ ଚାହେଁ, କିଏ ମାନ ଚାହେଁ, କିଏ ସୁଖ ସମୃଦ୍ଧି ଚାହେଁ, କିଏ ଜୀବନର ମୋକ୍ଷ ଚାହେଁ। ଶବରୀ ତ ଚାହେଁ, ଶବରୀର ତ ଇଚ୍ଛା ଥିଲା ତାଙ୍କୁ ଦେଖି, ସ୍ୱୟଂ ପରମବ୍ରହ୍ମକୁ ଦେଖିବା ପାଇଁ ଆଉ ତାଙ୍କୁ ପାଖରେ ନିଜକୁ ସମର୍ପିତ ହେଇଯିବା ପାଇଁ। ଦେଖ, ତାଙ୍କ ପ୍ରାପ୍ତିଟା ହେଇଥିଲା କେମିତି ନା ସେଇ ଦବାର ଭାବଟା। ସେ ଆଗେ ସେଇ ସୁସ୍ୱାଦୁ ସେଇ ଫଳ ମାଧ୍ୟମରେ ଅଇଁଠା ହେଲେ ସୁଦ୍ଧା ଭଗବାନଙ୍କୁ ସେ ଅର୍ପଣ କରିଥିଲେ। ଭଗବାନ କେତେ ସନ୍ତୋଷରେ ଖାଇ ତାଙ୍କର ମନୋବାଞ୍ଛା ପୂରଣ କରିଥିଲେ। ତାପରେ ଦବାର ଭାବଟା ଦେଖନ୍ତୁ ଥିଲା କେଉଁଠି?
ତାପରେ ଯେତେବେଳେ ଶ୍ରୀକୃଷ୍ଣ ଯାଇଥିଲେ ହସ୍ତିନାପୁରକୁ, ସେତେବେଳେ ଦେଖନ୍ତୁ ଶ୍ରୀ ଦୁର୍ଯ୍ୟୋଧନ ମାନେ କେତେ ଖାଦ୍ୟ, ମାନେ ସୁସ୍ୱାଦୁ ଖାଦ୍ୟ ତାଙ୍କ ପାଇଁ କରାଯାଇଥିଲା, କିନ୍ତୁ ସିଏ ସେଠି ଅନ୍ନ ଗ୍ରହଣ କରିନଥିଲେ। କେଉଁଠି ଗ୍ରହଣ କରିଥିଲେ? ବିଦୁରଙ୍କ ଘରେ। ସେଇ ଦେବା ଭାବ ଦ୍ୱାରା ସେଇ ଶାଗ ପଖାଳ ଦେଇ ଶ୍ରୀକୃଷ୍ଣଙ୍କର ଯେଉଁ ମନକୁ ସେ ଜିଣିଥିଲେ, ତାପରେ ତାଙ୍କର ଯାହା ପ୍ରାପ୍ତି ଥିଲା, ତାଙ୍କର ତ ପ୍ରାପ୍ତି, ସେମାନଙ୍କର ତ ପ୍ରାପ୍ତି ନଥିଲା ଧନରେ, ପ୍ରାପ୍ତି ନଥିଲା ଜନରେ, କୌଣସି ହିଁ ପ୍ରାପ୍ତି ନଥିଲା। ତାଙ୍କର ପ୍ରାପ୍ତି ଥିଲା କେବଳ ଈଶ୍ୱରତ୍ୱ। କେବଳ ଆମେ ଭଗବାନଙ୍କୁ ପାଇବୁ, ଭଗବାନଙ୍କୁ ଦେଖିବୁ, ସେଇଥିରେ ହିଁ ତାଙ୍କର ସନ୍ତୋଷ। ସେ ସେଇଟା ହିଁ ଶ୍ରୀକୃଷ୍ଣ ତାଙ୍କର ପୂରଣ ମନବାଞ୍ଛା ପୂରଣ କରିଦେଇଥିଲେ। ତାହେଲେ ଦେଖନ୍ତୁ, ପୁରାଣ ଯୁଗରୁ ହିଁ ଆଜି ପର୍ଯ୍ୟନ୍ତ ଯେଉଁଠି ବି ଆପଣ ଆଉ ଗୋଟିଏ ଉପାଖ୍ୟାନ ଦେଖନ୍ତୁ, ଦାସିଆ ବାଉରୀ, ସିଏ ଭଗବାନଙ୍କୁ ଲାଭ କରିଥିଲା କେଉଁ ଭାବରେ? ନଡ଼ିଆଟିଏ ଅର୍ପଣ କରି। ତେଣୁ ପୂର୍ବ ଯୁଗରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଘଟଣାରେ ଆପଣ ଦେଖନ୍ତୁ, କେବଳ ଭକ୍ତର ଭଗବାନଙ୍କ ପ୍ରତି ଅର୍ପଣର ଭାବ। ସମସ୍ତେ ହିଁ ଭଗବାନଙ୍କୁ ଦେଇକି ପ୍ରୀତ ହୁଅନ୍ତି। କେବଳ ବସ୍ତୁକୁ ଭଗବାନ ଦେଖନ୍ତିନି, କେବଳ ତାଙ୍କ ଭଲ ପାଇବା ଦେଖନ୍ତି, ତାଙ୍କ ସମର୍ପଣ ଭାବ ଦେଖନ୍ତି। ସେମାନେ କେହି ବି ଗୋଟିଏ ଗୁଣୀ ପଣ୍ଡିତ ଜ୍ଞାନୀ ନଥିଲେ। ସେମାନେ କ'ଣ ପୂଜା ଅର୍ଚ୍ଚନା କରନ୍ତି ସେମାନେ ଜାଣନ୍ତିନି, କେଉଁ ଶାସ୍ତ୍ର ଅଧ୍ୟୟନ କ'ଣ ସେମାନେ କରନ୍ତି ଜାଣନ୍ତିନି, କିନ୍ତୁ ଭଗବାନଙ୍କୁ ଭଲ ପାଆନ୍ତି, ଅମାପ ଭଲ ପାଇବା। ସେଇ ସରଳ ନିଷ୍କପଟ ହୃଦୟରେ ଈଶ୍ୱରଙ୍କୁ ସେ ଜାଣିଛନ୍ତି, ଈଶ୍ୱରଙ୍କୁ ଭଲ ପାଇଛନ୍ତି, ନିଜକୁ ସମର୍ପିତ କରିଦେଇଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ ବା ଭଗବାନଙ୍କ ପାଖରେ ଯୁଗକୁ ଯୁଗ। ଏହିପରି ଶ୍ରୀ ଶ୍ରୀ ଠାକୁର ଏଇ ସମୟରେ ଆମକୁ ଦେଖନ୍ତୁ, ସେଇଟା ସମସ୍ତଙ୍କୁ ବାଧ୍ୟ ଭାବରେ କରିଦେଇଛନ୍ତି। କାରଣ ସେ ଯେତେବେଳେ ଗୋଟିଏ ପିଲାକୁ ବାପା ମା' ବୁଝାନ୍ତି, ତାଙ୍କୁ କୁହନ୍ତି ତୁମେ ଅବାଟକୁ ଯାଅନା, ଠିକ୍ ବାଟରେ ଆସ। ଯେତେବେଳେ ଗୋଟିଏ ପିଲା ଅବୁଝା ହୁଏ, ତାପରେ ବାପା ମା' କ'ଣ କରନ୍ତି? ତାଙ୍କୁ ବାଧ୍ୟ ଭାବରେ କୁହନ୍ତି ତୁମେ ଏଇ କାମଟା କରିବ, କଡ଼ା ତାଗିଦରେ କରନ୍ତି। ସେହି ସମୟ ବୋଧେ ହୋଇଛି, କାରଣ ଯେତେବେଳେ ତିନି ଯୁଗରେ ଠାକୁର ଆସିଲେ, ଏଇ ଅବତାର ନେଇକି ଆସିଥିଲେ, ମଣିଷଙ୍କୁ କେତେ ନିଜେ ଲୀଳା କରିକି ଦେଖେଇଦେଲେ, ନିଜ ଜୀବନକୁ ଦେଖେଇ ଦେଇଗଲେ, ତଥାପି ମଣିଷ ଜାଣିପାରିଲାନି କି ବୁଝିପାରିଲାନି। ଆଜି ଏ ସମୟରେ ଠାକୁର ସମସ୍ତଙ୍କୁ ରିକ୍ୱେଷ୍ଟ କରିକି କହିଲେ, ସମସ୍ତଙ୍କୁ ଜଣେଇଲେ, ପ୍ରକୃତରେ ତୋର ପାଇବା ଯେ କେବଳ ଦବାର ଅଛି। ତୁ ପ୍ରତ୍ୟେକ ଦିନ ଦବାର ଭାବ କର, ଦେବାର ଯେଉଁ ଭାବ ଯେଉଁ ତୋ ପାଖରେ ଯଦି ରହିବ, ନିଶ୍ଚିନ୍ତ ତୋ ପ୍ରାପ୍ତି ସୁନିଶ୍ଚିତ। ତେଣୁ ଇଷ୍ଟବୃତ୍ତି ମାଧ୍ୟମରେ ଆମକୁ ସେଇ ସମର୍ପଣର ଭାବ, ସେଇ ଦବାର ଭାବ ଆମକୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ବାଧ୍ୟ ଭାବରେ କରିଦେଇଛନ୍ତି। ଯେଉଁମାନେ ସତ୍ସଙ୍ଗୀ, ଯେଉଁମାନେ ଠାକୁରଙ୍କ ଜୀବନର ସର୍ବସ୍ୱ ଭାବିଛନ୍ତି, ସେମାନେ ଯଦି ଏଇ ଇଷ୍ଟବୃତ୍ତିକୁ ନିଜ ଜୀବନର ଏପରି ଅର୍ପଣ ଭାବ ରଖି ଈଶ୍ୱରଙ୍କର କେବଳ କୌଣସି ଅର୍ଥ ଦେଉଛନ୍ତି ବା କୌଣସି ମୁଁ ଠାକୁରଙ୍କୁ ଦେଲେ ଯେ ସବୁ ପାଇବି ସେ ଭାବ ନଥିବ, କିନ୍ତୁ ଯେଉଁପରି ଭାବ ଥିଲା ଶବରୀର, ଯେଉଁପରି ଭାବ ଥିଲା ଦାସିଆ ବାଉରୀଙ୍କର, ଯେଉଁପରି ଭାବ ଥିଲା ସୁଦାମାଙ୍କର, ସେହିପରି ଭାବରେ ଯଦି ଆମେ ଭଗବାନଙ୍କୁ ଏଇ ଯୁଗରେ ବି ଆମେ ଅର୍ପଣ କରିବା, ନିଶ୍ଚିନ୍ତ ଭାବରେ ଯେପରି ସେମାନଙ୍କର ସମସ୍ତ ଇଚ୍ଛା ପୂରଣ କରିଦେଇଥିଲେ ସେଇ ସମୟରେ ପୁରୁଷୋତ୍ତମ, ଏଇ ଯୁଗରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଆମର ସମସ୍ତଙ୍କର ମନ ବାଞ୍ଛା ପୂରଣ କରିଦେବେ। ମୁଁ ବିଭିନ୍ନ ଆଲୋଚନା ମାଧ୍ୟମରେ ଶୁଣିଥିଲି, ମୋତେ ବହୁତ ଆନନ୍ଦ ଲାଗିଲା। ଭାବିଲି ଆପଣମାନଙ୍କ ସାମ୍ନାରେ ସେୟାର କରିବି। ନିଶ୍ଚିନ୍ତ ଭାବରେ ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ଦେବା ଦ୍ୱାରା ଯେ ଆମର କିପରି ପାଇବା ହୁଏ, ସେଇ ଭାବଟା ସମସ୍ତେ ନିଜ ଜୀବନରେ ଆପଣାନ୍ତୁ। ଦେଖନ୍ତୁ, ଆପଣଙ୍କ ଜୀବନରେ ସବୁକିଛି ପରିପୂର୍ଣ୍ଣ ହୋଇଯିବ, ତାର କୌଣସି କଳନା ନାହିଁ। ଆସନ୍ତୁ, ଏଇ ବିଷୟଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଆଉ ଏହାକୁ ନିଜ ଜୀବନରେ ପକେଇଲେ ମୁଁ ନିଶ୍ଚିନ୍ତ ଆନନ୍ଦ ହେବି। ଆପଣମାନେ ବି ନିଶ୍ଚିନ୍ତ ଭାବରେ ଆପଣଙ୍କ ମନସ୍କାମନା ସବୁ ପୂର୍ଣ୍ଣ ହୋଇପାରିବ ଓ ଜୀବନରେ ନିଶ୍ଚିନ୍ତ ଭାବରେ ସୁନ୍ଦର ଜୀବନ ଉପଭୋଗ କରିବେ। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ଆଜି ପାଇଁ ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ।